ଫାଇନ୍ କଟିବା ଭୟରେ ହେଲମେଟ୍ ପିନ୍ଧିବା ଆବଶ୍ୟକ ଏଭଳି ଭାବିବାଟା ହୁଏତ ଠିକ୍ ନୁହେଁ, ବରଂ ଜୀବନ ମୂଲ୍ୟବାନ ଏଭଳି ଜାଗରଣ ସୃଷ୍ଟି ହେବା ଉଚିତ। କଟକରେ ଜନସଚେତନତା ସୃଷ୍ଟି କରିବା ପାଇଁ ଅଭିନବ ପ୍ରୟାସ କରିଛି ପୋଲିସ। ଗଳିକନ୍ଦିର ସହର କଟକରେ ଲୋକମାନେ ହେଲମେଟ୍ ଏବଂ ସିଟ୍ ବେଲ୍ଟ ଏତେଟା ଗୁରୁତ୍ୱ ଦିଅନ୍ତି ନାହିଁ, କିନ୍ତୁ ସରକାରୀ କଟକଣା, ଚାଲାଣ କଟିବା ଭୟରେ କେହି କେହି ହେଲମେଟ୍ ପିନ୍ଧିବା ଆରମ୍ଭ କଲେଣି। କିନ୍ତୁ ହେଲମେଟ୍ ହେଉ ଅବା ସିଟ୍ ବେଲ୍ଟ, ଏସବୁର ପ୍ରକୃତ ଆବଶ୍ୟକତା କ'ଣ ତାହା ମଧ୍ୟ ସମସ୍ତେ ଜାଣିବା ଉଚିତ। ବିଶେଷ କରି ଗାଡ଼ି ସହିତ ରାସ୍ତାକୁ ଓହ୍ଲାଇବା ମାତ୍ରେ ଟ୍ରାଫିକ୍ ନିୟମ ମାନିଲେ ଦୁର୍ଘଟଣା ନିଶ୍ଚିତ କମିବ। ତେଣୁ ସମସ୍ତେ ଏହାକୁ ପାଳନ କରାଯିବାର ଆବଶ୍ୟକତା ରହିଛି। ତେଣୁ ଆଜି ଗାଡ଼ି ଚାଳକଙ୍କୁ ଫୁଲ, ଚକୋଲେଟ ଦେଇ ଏଭଳି ସଚେତନତାର ବାର୍ତ୍ତା ବାଣ୍ଟିଛି ପୋଲିସ।
ହେଲମେଟ୍ ପିନ୍ଧନ୍ତୁ। ଅବିକା ଯେମିତି ଆପଣ ଆସିବା ପୂର୍ବରୁ ଚଷମାଟା ପିନ୍ଧିକିନା ଆସିଥିଲେ, ହେଲମେଟଟା କ'ଣ ପାଇଁ ପିନ୍ଧିବେନି? ଘରୁ ବାହାରିଲେ ଆପଣ ଚପଲ ପିନ୍ଧୁଛନ୍ତି, ମୋବାଇଲ ବି ଆଣୁଛନ୍ତି, ତ ଚପଲ ତ ପିନ୍ଧୁଛନ୍ତି ନା, ପର୍ସ, ମୋବାଇଲ ଏଗୁଡ଼ା ସମସ୍ତେ ଯେମିତି ନେସେସରି ନେଉଛନ୍ତି, ଆପଣ ବି ସେମିତି ହେଲା ହେଲେ ସେମିତି ହେଲମେଟଟା ବି।
ସଚେତନ ହେଉନାହାନ୍ତି, ନିଜେ ମରିବେ, ଅନ୍ୟମାନଙ୍କୁ ହଇରାଣରେ ପକେଇବେ ବା ତାଙ୍କ ପରିବାରକୁ ହଇରାଣରେ ପକେଇବେ, ସେମାନେ ଏତିକି ବୁଝିପାରୁନାହାନ୍ତି।
ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ବା ଟ୍ରାଫିକ୍ ନିୟମ ମାନୁଛନ୍ତି ସେମାନଙ୍କୁ ଆମେ ଗୋଲାପ ଫୁଲ ଆଉ ଚକୋଲେଟ୍ ଦେଇ ସ୍ୱାଗତ କରୁଛୁ। ଆଉ ଯେଉଁମାନେ ମାନୁନାହାନ୍ତି ସେମାନଙ୍କ ପାଇଁ ଆମେ ଗୋଟେ ପ୍ଲାକାର୍ଡ଼ ବନେଇଛୁ। ସେ ପ୍ଲାକାର୍ଡ଼ରେ ଆମେ ଦେଖେଇଛୁ ଯେ ଯଦି ଆପଣ ଟ୍ରାଫିକ୍ ମାନେ ହେଲମେଟ୍ ନ ପିନ୍ଧିକି ଡ୍ରାଇଭ୍ କଲେ ଏବଂ ଆପଣଙ୍କର ଦୁର୍ଭାଗ୍ୟବଶତଃ ଆକ୍ସିଡେଣ୍ଟ ହେଲା, ତ ସେଥିରେ ଆପଣଙ୍କର ଫେଟ୍ କ'ଣ ହେଉଛି, ମାନେ ଆପଣ କ'ଣ ପରିଣାମ ଭୋଗୁଛନ୍ତି, ସେଇଟା ଆମେ ସେ ପ୍ଲାକାର୍ଡ଼ରେ ଦେଖେଇଛୁ ଏବଂ ସେଇଟା ଆମେ ଦେଖାଉଛୁ ଏବଂ ଲୋକଙ୍କୁ ବୁଝାଉଛୁ ଯେ ଦୟାକରି ଆପଣମାନେ ଟ୍ରାଫିକ୍ ନିୟମ ମାନନ୍ତୁ, ହେଲମେଟ୍ ପିନ୍ଧନ୍ତୁ।